ଶିକ୍ଷାର ଭୂମିକାରେ ଶିଶୁ ମନ୍ଦିର।
ଅଜା ପ୍ରଣାମ।
ପ୍ରଣାମ ପ୍ରଣାମ, ସୁଖୀ ରହ, ସୁଖୀ ରହ।
ମାଇକ୍ରୋଫୋନ ଧରନ୍ତୁ, ମାଇକ୍ରୋଫୋନ।
ଅଜା, ମୁଇଁ ବସ୍ ଥି ଆସିଲି ଆଉ ବସ୍ ନୁ ତାପରେ ଅଟୋ ଧରଲି, ଅଟୋ ନୁ ଆଉ ମାମୁଁ ଘର ମୁଇଁ ପହଞ୍ଚି ଗଲି।
ଏକଲା ପଳେଇ ଆଇଲୁ? ଠିକ ଠିକ ଠିକ, ସାବାସ, ଭେରି ଗୁଡ।
ହଁ।
ଦେଖ ତ, ତୋର ମାମା ହେ ବେଲ ଆଡ଼େ ଥିବା, ଦେଖ ଦେଖ, ଡାକ ଡାକ।
ହଁ, ମୁଇଁ ଯାଉଛେ।
ବାପା, ବାପା, ଜଲ୍ଦି ଚલો ମାମୁଁ ଘରକେ। Hello grandfather.
ସୁଖୀ ରହ, ସୁଖୀ ରହ। କେବୁ ତୁଇ ଇଂଲିଶ କଥା କଲୁ ରବୋ?
ଇ ତ 6 ମାସ ହେଲାନ।
6 ମାସ ହେଲାନ। ଠିକ ଅଛି। ରଜନୀ ଇହାଦେ ଜଷ୍ଟ ହେଇଛେ, ଦେଖ ତ, ଏକଲା ଏକଲା ଆଇছে, ଏକଲା ଏକଲା ଆଇଛେ, ଏକଲା ବସିକି ଆଇଛେ।
ରଜନୀ ଆଇଲାନ? ଏକଲା ଆଇଲା?
ଦେଖ ତ, ଦେଖ ତ।
କେନ୍ତା କଲେ ଆଇଲା?
ଛୁଟିରେ, ଖରା ଛୁଟିରେ ପରେ ଆସିଲା, ତୋର ଆଗୁ ଆସିଲା ନା, ସେ ମତେ ଫୋନ କରିଥିଲା। ଦେଖ ତ,
ଏ ବୁଆ, ମୁଇଁ ତ ମୋର୍ ବାପାକୁ ଛାଡ଼ିକିନା କାହାରି ସାଙ୍ଗେ ନେଇ ଯିସି।
ବସିଥ ତୁମେ, ମୁଇଁ ଦେଖସି ସେ ମାନସକେ ଟିକେ ଫୋନ କରସି।
ଆସିଗଲୁ ତୁଇ? ଚଲ ଚଲ, ଆବ
ରଜନୀ ଯିବ କେତେବେଳେ ଆସିବ?
ଚାଲ ଚାଲ, ଆମେ ଖେଳମା ଟିକେ, ଚାଲ ଆମେ ଯାଉ ଖେଳମା ଟିକେ ହେଲା।
ଚାଲ
ଲୁଡୁ ଖେଲବା।
ଲୁଡୁ ନି ଖେଲୁ, ସାପ ସିଢ଼ି ଖେଲମା।
ଆଚ୍ଛା, ତମ ନା କୁହ, ତମ ନାଁଟା ଆମେ ଟିକେ ଖେଳେମା, ନୂଆ ନୂଆ ଖେଳ ଟିକେ ଶିଖେଇବ।
ମୋର୍ ନାଁ ରମେଶ। ମୋର୍ ନାଁ ରମେଶ।
ହଉ, ଖେଳ।
ଏ ରହ ରହ ରହ, ମୁଇଁ ଆଗେ ପକାମି।
ହଉନି।
ଧର।
ଦେଖ ଦେଖ, ମୋର ଛଅ ପଡେ କି ନାଇଁ ସବୁବେଳେ ଖାଲି।
ପାଞ୍ଚ ହେଇଗଲା, ମୋର ବି ପଢବାନ।
ଏକ, ଦୁଇ, ତିନି, ଚାରି। ହଉ ନା।
ଏକ ପଡଲା ପକ୍କା।
ହଉ।
ପାଞ୍ଚ ପଡଲା, କେନୁ ପଡବା ଆଜି?
ପାଞ୍ଚ ପଡଲା।
କାଣା ଖେଲରେ ଖାଲି ସବୁବେଲେ ମାତଲ ଯେ ଏଇଟା ଛୁଟି ହେଇଛେ ବୋଲି ଆଇଲ, 24 ଘଣ୍ଟା ଖେଳିଲ। 2 ମାସ ପଢିଲେ ପାଠ କାଣା ତୁମର ମନେ ରଖବ?
ହଇ ଗୋ ଯେ, ବର୍ଷ ସାରା ତ ପଢଲୁ, 2 ମାସ ଲାଗି ମାମୁଁ ଘର ଆଇଛୁ ଯେ ହେଲେ ବି ପାଠ ପଢ, ପାଠ ପଢ।
ଠିକ ଅଛି, ଠିକ ଅଛି। ତମକୁ
ଚାଲ, ଅଜା କହିଲେଣି ପଢମା, ଚାଲ ଚାଲ ଚାଲ, ଅଜା କହିଲେଣି ପଢମା, ଚାଲ।
ରଜନୀ, ରଜନୀ ଟିକେ ଶୁଣ, ରଜନୀ ଟିକେ ଶୁଣ।
ହଉ ହଉ, ଚାଲ।
ତମକୁ ମୁଇଁ ଟାଇମ ଦଉଛେ ଅଧା ଘଣ୍ଟା, ଅଧା ଘଣ୍ଟା ଖେଳ, 6 ବଜେ ପଢା ଆରମ୍ଭ କର। କିଏ କେତେ ପଢୁଛ ମୁଇଁ ଦେଖମି।
ହଇ ହଇ, ଆଉ ଟିକେ ଖେଲି ଦେଖ ତ, ସିଢ଼ି ସରିଲାନ, ଚଢ। କେନ୍ତା ବନୁଛୁ?
ଦେଖ ଦେଖ, କେନେ ଆମେ ଖେଲି ରୁକ ରୁକ, ଆଉ ଟିକେ ନ ଖେଳତା ନାଇଁ ତା।
3।
ରହ ରହ, ମୁଇଁ ସିଢ଼ି ଚଢି ଆଉ ଥରେ ପକାବି। ନେ।
ହେଲା ହେଲା, ଖେଲା ବନ୍ଦ କର, ଖାତା ମାନେ ଆସ।
ଚାଲ ଚାଲ, ଅଜା କହିଲେଣି, ଚାଲ ଚାଲ ପଢମା, ଚାଲ ଚାଲ ଚାଲ, ଅଜା କହିଲେଣି ପଢମା, ଚାଲ।
କିଏ କିଏ କେନ୍ତା ପଢୁଛ ଦେଖମି ଆଜକା ମୁଇଁ। ରଶ୍ମି ତ ବହୁତ କଥା କହୁଛି ଗୋ। ଠିକ ଅଛି, ତମେ ଇଆଡ଼େ ବସ ତ, ଠିକ କରି ବସ। କହ ତ ରଜନୀ ଭଉଣୀ, କହ, 5 3 କେତେ?
8।
10 10?
20।
30 10?
40।
15ରୁ 5 ଗଲେ?
10।
ଠିକ ଅଛି। ରଶ୍ମି କହ,
କାଣା କହିବି?
7 3।
ସାତ ବୋଇଲେ 7।
ହଁ, 7 7 3, 7 ପ୍ଲସ୍ 3।
7 plus 3, 7 7 8 8 9 9 10 10।
କେତେ ଘଣ୍ଟା ଲାଗୁଛି 7 ପ୍ଲସ୍ 3 କହିବା ଲାଗି ତତେ?
ଗଣିଲି ତିନିଟା ଆଙ୍ଗୁଠି ପରେ, 8 9 10।
ଆଙ୍ଗୁଠ। ଠିକ ଠିକ। କେତେ ଘଣ୍ଟା ଲାଗୁଛି ସେ ଯୋଗଟେ କରବାର ଲାଗି?
ହଁ, ଆମକେ ଏନ୍ତା ଶିଖେଇଛନ୍, ହାତ ଗଣି ଗଣି କହିବ।
ଠିକ ଅଛି। 5 5। ଓ ବୁଝିନି ପାରବାର। 5 plus 5 equal to କିତନା?
6 6 7 8 8 8 8, ତାରପରେ 9 10 10।
ଏତେ ଘଣ୍ଟା ଲାଗୁଛି?
ହଁ।
କହ ତ ରମେଶ, କହ, 3 ଯୋଗ 4 ସମାନ କେତେ?
3 5 1 2 3 4 5 6 7।
ଠିକ ଅଛି। 15 ବିଯୋଗ 3 ସମାନ?
15।
ଆଙ୍ଗୁଠି ନି ଗନି କରି କହିପାରିବୁ କି ନାଇଁ?
ଆଙ୍ଗୁଠି ନାଇଁ ଗଲେ ମୁଁ ନାଇଁ ଜାନେ।
ବୋଲେ ଆଜ୍ଞା ଏନ୍ତା ପଢୁଛନ୍, ଆଙ୍ଗୁଠି ଗନିକରି ମିଶାବାରଟା।
ଆଙ୍ଗୁଠି ଗଣିକି।
ଠିକ ଅଛି, ଠିକ ଅଛି।
ହଁ, ଆମେ ବି ଫିଙ୍ଗର ଗଣସୁଁ।
ମୁଇଁ କହୁଛେ ଶୁଣ, ହେଲା। 5 5 କେତେ? ହାତ ଉଠାଅ।
5 plus
10 10 10।
ଦେଖ, ରଜନୀ କେତେ ଜଲ୍ଦି ହାତ ଉଠେ।
10 10 10।
ମୋର ପ୍ରଶ୍ନ ସରବାର ନି ସରବାର ହାତ ଉଠେଇ ଦଉଛି। 5 5 ବୋଲିକି ହାତ ଉଠି ଯାଉଛି।
ମୁଇଁ ସେକେଣ୍ଡ ହେଲି।
ତୁଇ ତ ଖାଲି କଥା କହୁଛୁ ନବୋ, ଆର୍ ଆଙ୍ଗୁଠ ଗଣୁଛୁ। ଠିକ ଅଛି, ଚାଲ, ଖାତା ଧର, ଯୋଗ କରବ ଦେଖମା। ଫେର ମୌଖିକ ନି ଜାଣିଲ, ଯୋଗ କର।
ଗୋଟେ ପେନ୍ ଦିଅ ତ।
1234।
1234।
କେତେ କେତେ 34?
ଉଡ଼େଇ ଦେଲେ ରେ ମାନେ 1200, 3 10 4 34।
ଦେଖ।
ତିନି ଲୋକ ଅଲଗା ଅଲଗା ଡାକବାର ପଡବା। 3 10 4 34। ଓଡ଼ିଆ ବୁଝି ନି ପାରବା।
ନାଇଁ ବୁଝବା।
1234।
1234, 200, 1234।
ଏଟା କାଣା ଲିଖିଲୁ ନା ତୁଇ? ଉଡ଼େଇ ଦେଲା। 1234, 1234।
ଏଇଟା ସାଙ୍ଗେ ଠିକ ଅଛି। ଏଇଟା କୁହ, 1234 ଲେଖଲି।
ଠିକ। ଯୋଗ।
ଯୋଗ। ଆଡ୍ କରିକି ଅଛି ତ।
5678।
5000।
678।
ଭିତରେ କେତେ?
7 10 8 78।
ଇନୁ ସାତ।
ହଁ, ଦଶକରେ 7, ଏକକରେ 8। 5678।
5 6 6 7 8।
ଅଜା, ମୋରଟା ହେଇଗଲା।
ସରିଗଲା।
4 4 4 5 6 7
ଠିକ, ଭେରି ଗୁଡ, ଭେରି ଗୁଡ। ତୁଇ ଆଉ ଗୋଟେ ଲିଖ ତ।
7 12 12, carry 1, carry
9725 ଯୋଗ 1344।
3, 2, carry 9, 10,
ମୋରଟା ବି ହେଲା।
ତୋରଟା ତ ଭୁଲ କରିଦେବୁ।
carry 1, 3 6।
8 4 ତ ତୁଇ ଏଟା କେତେ କଲୁନ? 8 ଯୋଗ 4 ସମାନ 2 ହେବାର କଥା, ତ 5 କଲୁନ। ଫେର କର କର, ଭୁଲ ହେଇଛି।
ଏତେ ଜଲ୍ଦି ଜଲ୍ଦି କରୁଛୁ।
ଅଜା, ମୁଇଁ ଟିକେ ଯାଉଥିଲି ପାଣି ପିଇକି।
ତୁଇ ଅଧା ଦିଆ କରି କରି କେଁ ଯାଉଛୁ ଯୋଗ ତୁଇ?
ଏଇଟା ହେଲା।
ତମେ ଜାଣିଛି, ଆସିଲେ ସାଙ୍ଗେ ସାଙ୍ଗେ କରୁଛି, ଖାଲି ପାଣି ପିଇକିରି ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି ଅଜା। ମୁଇଁ ଆସିଲେ ସାଙ୍ଗେ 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 କରିଦେବି, ମୁଇଁ ସାଙ୍ଗେ ସାଙ୍ଗେ କରିଦେବି।
ଅଧା ଦିଆ ଯୋଗ କରି ଫେର ଆବୁ ନି କରବୁ। ଦେଖମା କେନ୍ତା କରୁଛୁ ଯା।
ମୋରଟା ବି ଟିକେ ଆନବୁ।
ଇନୁ 12 ହେଲା କି?
ବତାମି ରଦେସି। ଏଟା 8 plus 4 equal to କେତେ? 15। 1 ପ୍ଲେସ୍ ରେ 5 କେନ୍ତା ଲିଖଲ? ଏଟା 2 ଲିଖବାର କଥା ନି?
କେନ୍ତା କରୁଛୁ ଯେ?
ଅଜା, ମୋର ହେଇଗଲା।
ହେଇଗଲା। କେନ୍ତା କେନ୍ତା କରି କଲୁ ବୋ? ଅଧା ଦିଆ ଏକ ଦଶକ ମିଶେଇଥିଲୁ, ଫେର ପଲେଇ ଗଲୁ, ଏଲୁ କଲୁ, କେନ୍ତା କଲୁ ଏଟା? ମୁଇଁ ବି ବୁଝି ନି ପାରିଲି ଉତ୍ତର, କିନ୍ତୁ ରେଟ୍ ହେଲା।
ଆମର ସ୍କୁଲରେ ସହଜ ସହଜ ଉପାୟ ଶିଖାନ। ଆମର ଶିଶୁ ମନ୍ଦିରରେ ବଢିଆ ସବୁ ସରଳ ସରଳ, ବୈଦିକ ଗଣିତରେ ବଢିଆ ପୁରା ସରଳ କରୁ, ଜଲ୍ଦି ଆମେ କରିଦଉଛୁ ଫଟାଫଟ।
କେନ୍ତା ଟିକେ ମତେ ବୁଝା ତ ଟିକେ, ମୁଇଁ ନି ବୁଝବାର, ବୁଝା ଟିକେ।
ଏଟା ଆମେ ଦୁଇ ଦୁଇ ମିଶେଇ ଦଉଛୁ। ଏଠି 9 9 4।
ଓ, ଏଟା ବିନ୍ଦୁ ବିନ୍ଦୁଟେ ଦଉଛ।
ହଁ, ଏଟା ବିନ୍ଦୁ। ହଁ, ଏଠି ବିନ୍ଦୁ କରିକି, ହଁ, ଆମେ ଏଟା ଏକାଧିକ ବିନ୍ଦୁ କହିସନ୍।
ଏଟା କାଁ ବିନ୍ଦୁ ବୋଲଛ ଏଟା କି? ଦେଖଲ ବୋ, ଦେଖ, ଅଧା ଦିଆ ଗଲା ଯାଇକରି ପେଟ ପୁନା ପିଇକରି ହେଲା, ତମ ଆଗ ଦେଖଲ। ତମେ ଦୁଇଟା କାଣା କରୁଛ କି ଜାନେ।
ଆଜ ବହୁତ ଆରାମ ଶିଖେଇ ଦେଇଛ, ସରଳ ସରଳ ଉପାୟ।
ହେଇଗଲା, ଏଛେନ୍ ଠିକ କଲି, କ୍ୟାରିଟା ଭୁଲ କଲି।
ଫେର ଭୁଲ ହେଲା, ଫେର ଭୁଲ ହେଲା।
କେନ୍ତା ହଉଛେ, ସବୁବେଲେ ଭୁଲ ହେଲା, ଭୁଲ ହେଲା।
ଆରେ, ମୁଁ ତ ଦେଖୁଛେ ଆଁ ରଜନୀ ସବୁ ଜଲ୍ଦି ଜଲ୍ଦି କରିଦଉଛି, ମୋ ଝିଅ ତ କିଛି ନାହିଁ। କେନ୍ତା?
କରୁଛେ ଗୋ, ଭୁଲ ହେଇଯାଉଛେ।
ବାବୁ, ତମକୁ ତ ମୁଇଁ ପହଲାରୁ କହିଲି, 3.5 ବରଷ ଲାଗି ତମର ଗାଁର ପାଖର ଶିଶୁ ମନ୍ଦିରରେ ନାଁ ଲିଖ ହୋ ବୋଲି। ତୁମେ ତ ମୋର କଥା ନି ମାନଲ।
ତାର ମା ତ ମତେ ରଖେଇ ନେଇ ଦେଲା, ଖାଲି ପଢା English medium, English medium, English medium.
ଜାଣିଛୁ କି ମୋର ବର୍ଥଡେ ଅଛି।
ଖାଲି ହେନ୍ତା ବୋଲୁଛ। ତିନ୍ କ୍ଲାସର ତାକର ଗୁରୁମା ମତେ ଫୋନ କରିଥିଲେ, ଇଧର ବୋଲେ ମେଧା ପରୀକ୍ଷା ଦବା, ଓଡ଼ିଶା ଲେଭେଲରେ ପରୀକ୍ଷା ଦବା, ଏତେ ପାଠ ପଢୁଛେ, ବୁଝିଲ? ଯାହା ହେଲା ହେଲାନ, ପାଖର ଯେନ୍ ଶିଶୁ ମନ୍ଦିର ଅଛି କି ନି, ତମେ ନାଁ ଲେଖେଇ ଦିଅ।
ହଉ, ଠିକ ଅଛି ଆଉ।
ମୋର୍ ବାପା କେ କହିନ।
ଠିକ ଅଛି, ତୋର ବାପାକେ ବି ଡାକମି ତାକୁ କହେମି, ତୁଇ ବି ଆମର ପାଖର ଶିଶୁ ମନ୍ଦିର ନି ଅଛେ କେଁ, ସେନ ପଢବୁ। ପାଠ ସାଠ ତ ହଉଛେ, ତାର ସାଙ୍ଗେ କେତେ ସଂସ୍କାରୀ ତମ ଦେଖ ଜାନଲ। ଏଲା କି ରଜନୀ ମତେ ପ୍ରଣାମ କଲା, ସେ ହେଲୋ ହାଏ ହେଲୋ ହାଏ ବୋଲଛି। ପାଠ ପଢିକିରି କାଁ କରବା କଥା, ସମ୍ମାନ ନି ଜାନଲେ। ତମେ ସାଙ୍ଗେ ସାଙ୍ଗେ ଟିସି ଆନିକରି ଶିଶୁ ମନ୍ଦିର ସାଙ୍ଗେ ସାଙ୍ଗେ ଲିଖ।
କାଲିକି ସାଙ୍ଗେ ସାଙ୍ଗେ।